ଓ ଓ। ସାଙ୍ଗମାନେ, ବୁଲିକି ତ ଆମେମାନେ ଆସିଗଲୁ। ମୋର ଲୁଜ୍ ମୋସନକୁ ସେ ମୋର ଫିଟ୍ କରୁଛି, ତ ମେ ବି ହେଇପାରେ ସାୟୁକୁ ମଧ୍ୟ ଲୁଜ୍ ମୋସନ୍ ଧରିଦେଲା। ତ ହୋଟେଲରେ ଥିଲୁ, ଯେଉଁ ଖାଇ ବସିଥିଲୁ, ସେତେବେଳେ ଲୁଜ୍ ମୋସନ୍ କରିଦେଇଛି। ମେଡ଼ିସିନ ଆଣିବା ପାଇଁ ଯାଉଛି। ସମସ୍ତେ ଆସି ରେଷ୍ଟ ନେଇଛନ୍ତି, ମମି ତାକୁ ଧରିକି ବସିଛନ୍ତି। ସମସ୍ତେ ରେଷ୍ଟ ନେଲେ କ'ଣ ହବ? ମୋତେ ଥୋଡ଼ି ନା ରେଷ୍ଟ ଅଛି, ଛୋଟ ଛୁଆ ଯେତେବେଳେ ଅଛି ମୋ ପାଖରେ। ମୁଁ ଏବେ ଯିବି, ତା ପାଇଁ ମେଡ଼ିସିନ ନେଇକି ଆସିବି, ତାପରେ ଯାଇକି କେଉଁ କଥା। ତ ସାଙ୍ଗମାନେ, ମେଡ଼ିସିନ ତ ନେଇନେଲି ତା ପାଇଁ, ସାୟୁ ପାଇଁ। ଏଇଠି 6ଟା ହେଲାଣି ପୁରା ଏକ୍ଜାକ୍ଟଲି 6ଟା। 6ଟାରେ ଦେଖିପାରୁଛନ୍ତି କେତେ ଆଲୁଅ ରହିଛି ଏଇଠି। ଲାଗୁଛି ଯେମିତିକି ଏବେ ଦିନ 3ଟା ହେଇଛି। ଏଇଠି ନା ପୁରା 7:30 ଯାଏଁ ଖରା ରହୁଛି, ପୁରା 7:30। ଦେଖନ୍ତୁ, ପୁରା ଏବେ ଆଲୁଅ ଅଛି। 6ଟା ହେଲାଣି। ଆମର ଟାଇପ୍ରେ ଖରାଦିନେ ଟିକେ ଅବଭିୟସଲି ରହୁଛି, କିନ୍ତୁ ଆମ ସାଇଡ଼୍ରେ ହେଲା ବେଳକୁ କ'ଣ ଯେ 6:30 ହେଲା ବେଳକୁ ପୁରା ଅନ୍ଧାର ହେଇ ଆସୁଛି। କିନ୍ତୁ ଏଇଠି 6:30ରେ ଆହୁରି ଖରା ଅଛି, ମାନେ 7:30 ହେଲେ ଯାଇକି ଏଇଠି ଅନ୍ଧାର, ମାନେ ଅନ୍ଧାର ହେଇ ଆସୁଛି ଏମିତି। ତ ଚାଲନ୍ତୁ, ତାକୁ ମେଡ଼ିସିନଟା ଦେଇଦିଏ, ତାର କେମିତି କମ୍ ହେଇଯାଉ। ମୋର ଟିକେ ମେଡ଼ିସିନ ଖାଇଲା ପରେ ଟିକେ ଭଲ ଅଛି। ଯେମିତି ପଖାଳ ଫଖାଳ ଖାଇଲି, ମେଡ଼ିସିନ ଖାଇଲି, ଠିକ୍ ଅଛି। କିନ୍ତୁ ତାର ଦେଖିବା କ'ଣ ହେଉଛି। ହଁ, ପୁରା ଆମେ ରୁମ୍କୁ ଆସିଲା ପରେ ଟିକେ ରେଷ୍ଟ ମିଳିଲା। ମୋର ଆଉଥରେ ସେ ଡ୍ରେସ୍ରେ ନା ବାନ୍ତି ଫାନ୍ତି କରିଦେଇଥିଲା, ପୁଣି ଏବେ ଆଉଥରେ ଦୁଇ କରିଦେଲା, ତ ଚେଞ୍ଜ କରିକି ଆସିଲି ମୁଁ ଏଇଠି। ଏଠି ନା ଗାଡ଼ି ଘୋଡ଼ାର ଠିକଣା ନାହିଁ, ଫଟାଫଟ କେତେବେଳେ କେଉଁଠି ବି ଘୁମେଇ ଦେଉଛନ୍ତି, ମାନେ ବୁଲେଇ ଦେଉଛନ୍ତି କି ଆପଣ ଦେଖିବାର ବି ମୌକା ଦେଉନାହାନ୍ତି ଆଉ। ଟୁଷ୍ଟୁ, ତ ଆମେ ରହିଥିବା ହୋଟେଲ ଆଉଟ୍ ସାଇଡ଼୍ଟା ମଧ୍ୟ ଦେଖେଇ ଦେଉଛି, ଦେଖନ୍ତୁ। ଏଇଠି ଆମେ ରହିଛୁ 708ରେ। ଏଇଟା ହେଉଛି ଆଉଟ୍ ସାଇଡ଼୍ଟା, ଦେଖନ୍ତୁ। ମମି ଶୁଆଉଛନ୍ତି ସାଇକୁ, ତ ମୁଁ ଭିତରକୁ ଯାଉନି ଆଉ। ଦେଖନ୍ତୁ। ଜାଣିଛନ୍ତି ସାଙ୍ଗମାନେ, ଏବେ ଯାଇଥିଲି, ଅଭି ପଳେଇଛନ୍ତି ତଳକୁ, ତ ମୁଁ ସାଇକୁ ଶୁଆଇ, ମାନେ ତାର ଫିଡ଼ିଂ କରେଇକି ଯାଇଥିଲି ତଳକୁ, ତ ମୋତେ ଶୁଣଉଛନ୍ତି, ତମ ଲାଗି କହିକି ମୋର କେତେ ପଇସା ବର୍ବାଦ ହେଲାଣି। ଏବେ ତ ରହିକିରି ବୁଲିକିରି ସେ ଏକରେ ପଇସା ବର୍ବାଦ, ତାପରେ ମୋ କାମଟା ମୋ ହାତରୁ ଯାଉଛି, ତ ମୁଁ କ'ଣ କରିବି କୁହନ୍ତୁ? ତାପରେ ଦୁଇରେ ଏଇଟା ତ ଏକରେ ଶୁଣିବାକୁ ପଡ଼ୁଛି ମୋତେ। ଏବେ ମୋତେ ବହୁତ ଥର ଶୁଣି ସାରିଲିଣି ଏଇଟା। କେତେ ରିକ୍ୱେଷ୍ଟ କରି କରି ଆସିଛି ମୋତେ ହିଁ ଜଣା। ମୁଁ ସେ କାମ କଥା ଛାଡ଼ନ୍ତୁ, ସେ ଅଜମେରା କଥା, କିନ୍ତୁ ମୁଁ ବୁଲିବା ପାଇଁ କହିକି ଖାଲି ଟିକେ ବାହାନା ଖୋଜିକି ମୁଁ ଆସିଛି। ତ ପୁଣି ତ ସାଙ୍ଗମାନେ, ଅଭି ଯାଇଛନ୍ତି ତଳକୁ। ଯଦି ଆସିବେ ଆର ଏମିତି ରୂପ ଦେଖିବେ, ମୋତେ ନଥିବା ଗାଳି ମିଳିବ, କାହିଁକିନା ମୁଁ ହଟି ହଟି ଆସିଛି ସୁରଟ, ତ ନଥିବା ଗାଳି ମିଳିବ। ଇଆଡ଼ୁ କ'ଣ ସବୁ ଆଉ କେଉଁ ଜିନିଷ ବଡ଼ କି ମୋତେ? ତ ଏବେକୁ ଦୁଇଥର ତିନିଥର ପୁରା ବାନ୍ତି କରିସାରିଲାଣି। ନ ନ ନ, ଆଉ ଝାଡ଼ା ବି କରୁଛି, ଯେମିତି ଏକ ଆମେ କରନ୍ତି ସେମିତି ପୁରା ବାହାରି ପଡ଼ୁଛି। ତ ଏଇଟା ଫାର୍ଷ୍ଟ ଟାଇମ୍ ତାକୁ 7 ମନ୍ଥରେ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି କି ତାକୁ ଲୁଜ୍ ମୋସନ୍ ଏମିତି ଧରିଛି, ମାନେ ଡିହାଇଡ୍ରେସନ୍। ନଚେତ ତ ତାକୁ ଏତେ ଥଣ୍ଡା ଧରୁଥିଲା, କିନ୍ତୁ ଥଣ୍ଡା ପାଇଁ ଏତେ ମୁଁ ମେଡ଼ିସିନ ଦେବାର ନାହିଁ। ତଥାପି ଏବେ ବହୁତ ଜୋର ହେଇଯାଇଛି ଏମିତି। ତ ଖାଲି ଭଲ ହେଇଯାଉ, ନଚେତ ଯେଉଁ ପ୍ରକାର ଗାଳି ମୋତେ ମିଳିବ ସମସ୍ତଙ୍କଠୁ କହିବାକୁ ନୁହଁ। ମମି ତ କହିଲେଣି କି ଟିକଟ କାଟିକି ଏଇଠୁ ଜଲ୍ଦି ଚାଲ। ତ ଟିକଟ ଥୋଡ଼ି ନା ମିଳୁଛି, ନଚେତ ତ ଆଜି ହିଁ ଆମେ ପଳେଇଥାନ୍ତୁ। ଟିକଟ ମିଳିଲାନି। ଟିକଟ ଯାଇକି ହେଇଛି 30ରେ, ସେ ପୁଣି ୱେଟିଂରେ ହିଁ ଅଛି। ନଚେତ ଆଜି ତତ୍କାଳୀନ କାଟିକି ପଳେଇଥାନ୍ତୁ। ଏଇଠି କ'ଣ ରହିଲେ କ'ଣ ଫ୍ରିରେ ରହୁଛୁ କି? ଏଇଠି ତ ରୁମ୍ ରେଣ୍ଟ ରୁହ, ଖାଇବା ପିଇବା ବୁଲିବା ସବୁ ଖର୍ଚ୍ଚ ହେଉଛି, କ'ଣ ନ ହେଉଛି? କିନ୍ତୁ ଏତେ ବୁଲିବା ଲାୟକ ନାହିଁ। ଯିଏ ବି ଏ ସିଟିରେ ରହୁଛନ୍ତି ସବୁ କହୁଛନ୍ତି କି ନାହିଁ, ଏଇଠି ବୁଲିବା ଲାୟକ ନାହିଁ, ଏଇଟା କ'ଣ ପଇସା କମେଇବାର ସିଟି। ଖାଲି ସେଇ ଗୋଟେ କାମ ପାଇଁ ବୁଲିବି କହିକି କେଉଁଠି କେବେ ଯାଇନଥିଲି ନା, ଆସିଲି ତ ମୋତେ ଯେଉଁ ପ୍ରକାର ଶୁଣିବାକୁ ମିଳିଲାନି, କ'ଣ କହିବି। ଏସବୁ ଏଥିପାଇଁ ସେୟାର କରୁଛି ଆପଣମାନଙ୍କ ସହିତ, କାହିଁକିନା ମୁଁ ଆପଣମାନଙ୍କୁ ନିଜଠୁ ବି ଅଧିକ ଭାବେ, ମାନେ ନିଜ ପରିବାର ବି ମୋତେ ଯେତିକି ସାଙ୍ଗ ହୁଅନ୍ତିନି, ଆପଣ ମୋତେ ସେତିକି ସାଙ୍ଗ ଲାଗନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ମୋ ମନର ଫିଲିଙ୍ଗ ସେୟାର କରିଦେଉଛି। ଆଉ ଅବସ୍ଥା ଦେଖି ଜାଣିପାରୁଥିବେ ଧନ। ଆହୁରି ମୁଁ ଲକେଟଟି ଲଗେଇଛି ମାଆଙ୍କର, ମାଆଙ୍କର ନୁହଁ, ସେଇଠୁ ହିଁ କିଣିକି ଆଣିଥିଲୁ, ହନୁମାନଙ୍କର ଆଉ ଶିବଙ୍କର। ବହୁତ ଜଣ କହିଥିଲେ, କେମିତି କ'ଣ କହିଥିଲେ କି ଆଉ ଖାଲି ବେକରେ ରଖନି ରଶ୍ମି ସାୟୁର, କ'ଣ ବି ଗୋଟେ ପକେଇ ଦିଅ। ତ ମୁଁ ଏବେ ତ ମୋ ପାଖରେ ସେମିତି ନାହିଁ କି ମୁଁ କିଣିକି ଆଣିକି ଗୋଲ୍ଡ ହଉ କି କ'ଣ ପକେଇବି। ରୂପାର ପକେଇ ପାରିଥାନ୍ତି, କିନ୍ତୁ ପରେ କେବେ ଦେଖିବି କହି ପକେଇ ନଥିଲି। କିନ୍ତୁ ଆସିଲି ତ ମାଆଙ୍କ ପାଖକୁ, ମା ଅମ୍ବାନୀଙ୍କ ପାଖକୁ ଯାଇ ସେଇଠି ପାଖରେ ଯାଇକି ପକେଇ ଦେଇଥିଲି, ତା ବେକରେ ଗଳାରେ ପକେଇଲି। ଦେଖାଯାଉ, ହୋପ୍ ସୋ ଜଲ୍ଦି ଜଲ୍ଦି କେମିତି ମୋ ଧନ ଠିକ୍ ହେଇଯାଉ। କିଛି ନାହିଁ ମୋ ଧନରେ ଦେହରେ ଆଉ। ପାଣି ପିଇବ। ସାଙ୍ଗମାନେ, ମୋ ସାଙ୍ଗମାନଙ୍କୁ କହୁଛି ନା, ତମକୁ କହୁନି, ତମେ ତାଇ କର। ତ କ'ଣ ନା କାଲି ରାତି ସାରା ଯେମିତି ଦେଖେଇଲି, କାଲି ରାତିଠୁ ପୁରା ଡଷ୍ଟବିନ୍ ଫୁଲ୍, ପୁରା 5-6 ଥର ପୁରା ଯେମିତି ଏକ ହୁଏ ନା ଝାଡ଼ା, ସେମିତି ପୁରା ଝାଡ଼ା ହେଇଯାଉଛି। ଆଉ ବାନ୍ତି ତ କମ୍ ସେ କମ୍ 8 ଥର ହେଲାଣି। ମାନେ ପୁରା ଯେତିକି ଡ୍ରେସ୍ ନେଇକି ଆସିଛି, ମୁଁ 4ଟା ଡ୍ରେସ୍ ଚେଞ୍ଜ କରିସାରିଲିଣି। ସେ ଗୋଟେ ପରେ ଗୋଟାରେ କରିଦେଉଛି ଡ୍ରେସ୍ରେ ବାନ୍ତି, ତା ଡ୍ରେସ୍ରେ ହେଉଛି, ମୋ ଡ୍ରେସ୍ରେ ବି ହେଉଛି। ତ ଏମିତି ୟାର ତ ୟାର ହେଉଛି, ପୁଣି ୟାକୁ ବି ଧରିଛି ମଧ୍ୟ ବାନ୍ତି। ମା ପିଲା 3 ଜଣ ଯାକ ଚାଲିଛି। ମୋର ପରଦିନର ରାତିରୁ ସେ ଯେଉଁ ବସିଲା ପରଠୁ ସେ ଚକ୍ରିରେ, ତାପରଠୁ ଦେହ ଖରାପ ଥିଲା, ଝାଡ଼ା ବାନ୍ତି ମୋତେ ଧରିଥିଲା। ମୁଁ ମେଡ଼ିସିନ 2ଟା ଖାଇଲି, କଣ୍ଟ୍ରୋଲ ହେଇ ଆସିଲା ସନ୍ଧ୍ୟା ବେଳକୁ। କିନ୍ତୁ ଇଏ କେଉଁ ମେଡ଼ିସିନ ଦେଲେ, ଝାଡ଼ା ମେଡ଼ିସିନ ଦେଲେ ବାହାର କରିଦେଉଛି, ସେଇ ORS ଦେଲେ ବି ବାହାର କରିଦେଉଛି, ଯାହା ବି ଦେଲେ ବାହାର କରିଦେଉଛି ଏ ଛୁଆ। କ'ଣ କରିବି, ଯଦି ନ ହେଉଛି କଣ୍ଟ୍ରୋଲ, ତ ଡକ୍ଟରଙ୍କ ପାଖକୁ ବୁଝିକି ଆସିଛି। ଏଇଠିର ଡକ୍ଟର ଜଣେ ଅଛନ୍ତି ଏଇ ପାଖରେ, ଇନଫିନିଟି ଟାୱାର ପାଖରେ ସୁରାଟର, ତ ସେଇଠି ନେଇକି ଦେଖେଇବି, କ'ଣ ହେଉଛି ଦେଖିବା। ଆଉ ଏଇଠି ଦୁଷ୍ଟୁକୁ ମଧ୍ୟ ସେ ବାପା ତାର ଡାକି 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 ଗଲେ, ସେ ଉଠିଲାନି। ତ କାଲି ଯେତିକି ଯାହା ଖାଇଥିଲା ସବୁତକ ବାନ୍ତି କରିଦେଲା, ସବୁତକ ପେଟରେ କିଛି ନାହିଁ ଆଉ, ବାନ୍ତି କରିଦେଲା। ଆଉ ସକାଳୁ ବି ଝାଡ଼ା ବି ସେମିତି। ତ ତାକୁ ଏବେ ଚୁଡ଼ା କଦଳୀ ଖୁଆଇଛି, ଦେନ୍ କାଲି ୱାଟରମେଲନ୍ ଗୋଟେ ନେଇକି ଆସିଥିଲୁ, ସେଇଟା ଖୁଆଇଛି। ବାସ୍ ଏମିତି ହିଁ ଯଦି ଆର ନ କମୁଛି, ଖାଲି ଆ ପାଇଁ ଦେଖିବା, ଡକ୍ଟରଙ୍କ ପାଖକୁ ଯିବା ନା କଣ୍ଟ୍ରୋଲ ହେଇ ଆସିବ। ଝାଡ଼ା ମେଡ଼ିସିନ ଦେଲେ ତ ବାହାର କରିଦେଉଛି, ଆଉ କ'ଣ କରିବା ତାକୁ ନା। ଦୁଷ୍ଟୁକୁ କାହିଁ ଦେଖି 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 ସାଇକୁ ଯେମିତି କଳା ଲଗେଇ ଦେଇଛି ନା। ନାଇଁ, ହସିଏନି, କେହି ବି ହସିଏନି, ହେଲା ନା। ଦୁଷ୍ଟର ଦେହ ଭଲ ନାଇଁ, କାହିଁକି ନା ଦୁଷ୍ଟର ଦେହ ଭଲ ନାହିଁ, କେହି ବି ହସିବେନି, ହେଲା। ମୁଁ ତାକୁ ନଜର ନ ଲାଗୁ କହିକି ମୁଁ ତାକୁ ଲଗେଇ ଦେଇଛି, ଦେଖନ୍ତୁ। ହସିବେନି କହିକି ନିଜେ ହସି ଦେଖନ୍ତୁ। ତ ଚାଲନ୍ତୁ ଏମିତି ଆଉ। କେତେ କଷ୍ଟ ହେଉଛି ଜାଣିଛନ୍ତି ତାକୁ। ଖାଇବି କହୁଛି, ହଁ ସେ ଖାଇବି କହୁଛି, ଖାଇବି କହୁଛି, ଖାଇଲେ ସବୁ ବାହାରି ପଡ଼ୁଛି। ଖାଇବା ମାଗୁଛି, ମୋ ଦେହ କହିକି ଖାଇବା ମାଗୁଛି, ମୁଁ ତାକୁ ଦଉନି, ସବୁ ତ ବାହାର କରିଦେଉଛି, ପୁରା ପାଣି ପାଣି କରିକି ଦେଉଛି ତଥାପି। ଓଲୋ ବାବା, ଓ ବାବା, ସହଜରେ ତ ସେ ଦେଖୁଛନ୍ତି କେତେ ପତଳା, ଆହୁରି ପୁରା ଶୁଖିଗଲାଣି, ପୁରା ଇଏ ହେଇଗଲାଣି। କି ଭଗବାନ କରନ୍ତୁ ଭଲ ହେଇଯାଉ, ଆପଣମାନେ ବି ଡାକନ୍ତୁ। ଏବେ ନା ମୁଁ ଜଷ୍ଟ ଖାଇକି ଆସିକି ବସିଥିଲି କିଛି ସମୟ ତଳେ, ତ ଅଭିଙ୍କର କଲ୍ ଆସିଛି, ମୁଁ ଦେଖିନି, ଆଉ 3-4ଟା ମିସ୍ କଲ୍ ଆସିଛି। ତ ଦେଖିଲା ବେଳକୁ କଲ୍ ରିସିଭ୍ କଲା ବେଳକୁ ସେ ଫୋନ୍ କରି କହୁଛନ୍ତି କି ଆଉ ଦୁଷ୍ଟୁ ମୂର୍ଚ୍ଛା ପଡ଼ିଗଲା ପୁରା। ଆଉ ୱାଶ୍ ବେସିନ୍ରେ ହୋଟେଲରେ ଖାଇବାକୁ ଯାଇଥିଲେ, ୱାଶ୍ ବେସିନ୍ରେ ହାତ ଦଉ ଦଉ ଗୋଡ଼ ଦୁଇଟା ଛନ୍ଦି ଦେଲା, ମୂର୍ଚ୍ଛା ପଡ଼ିଗଲା, ଆଖି ଦୁଇଟା ଉପରୁ ଉଠିଦେଲା। ତ ସାଇର ସେମିତି ଅବସ୍ଥା, ଦୁଷ୍ଟର ସେମିତି ଅବସ୍ଥା, ମାନେ ପୁରା ଅବସ୍ଥା କିଲବିଲ ହେଇଗଲାଣି, କହିବାକୁ ନୁହଁ। ସବୁ ମୁଁ ଜିଦ୍ କରି ଆସିନା, ସବୁଗୁଡ଼ା ମୋ ଭୁଲ, ମୋ ଭୁଲ ଲାଗି ମୋ ପିଲାମାନେ ଆଜି ଭୋଗୁଛନ୍ତି। ଏଠି ଦେଖିପାରୁଥିବେ ଅଭି ଏବେ ତାକୁ ସାଙ୍ଗରେ ନେଇକି ଯାଉଛନ୍ତି। ଏବେ ହୋଟେଲ ଯାଇଥିଲି, ଏସବୁ ଶୁଣିଲା ପରେ ତାକୁ ଯାଇ ଖୁଆଇଲି, ଯାହା ସବୁ ଖୁଆଇଲି, ପୁଣି ଥରେ ବାନ୍ତି କରିଦେଲା। ତ ତାର ଆଉ ଚାଲିବାର ଶକ୍ତି ନାହିଁ, ତ ତାକୁ ଚଲେଇ ଚଲେଇ ତାକୁ ଅଭି ନେଇକି ଯାଉଛନ୍ତି କୋଳରେ ରୁମ୍ ଯାଇ। ତ ଏମିତି କ'ଣ କରିବା, ସୁରଟକୁ ଆସିକି ଗୋଟେ ଭଲ ଏକ୍ସପିରିଏନ୍ସ, ଖରାପ ଏକ୍ସପିରିଏନ୍ସ ସବୁଗୁଡ଼ା ଯୋଡ଼ି ରହୁଛି। ଖରାପ ଏକ୍ସପିରିଏନ୍ସରେ ଏମାନଙ୍କର ପୁରା ଅବସ୍ଥା ଘାଇଲା ହେଇଗଲାଣି। ତ ସାଙ୍ଗମାନେ, ସୁରଟ କ'ଣ ବୁଲିବାକୁ ଆସିଛୁ, ଏ 2 ଦିନ ପୁରା ଲାଷ୍ଟ 2 ଦିନ ହେଲାଣି ଘାଇଲା କରିଦେଲେଣି। ସାନ ସେମିତି, ମୋ ଅବସ୍ଥା ଫାଷ୍ଟ ହେଇଥିଲା ସେମିତି, ସାନର ବି ସେମିତି ଅବସ୍ଥା, ଏବେ ଦୁଷ୍ଟର ବି ଅବସ୍ଥା ସେମିତି। ତ କହିବାକୁ ନୁହଁ, ଯେଉଁ ପ୍ରକାର ଲାଗିଲାଣି, କେମିତି କ'ଣ କହି ଭଲରେ କେମିତି କେମିତି ଆମ ଏରିଆକୁ ପଳେଇବୁ ବାସ୍।
ଓ ମୋ ବାୟା ବାୟାଣୀ ଦୁଇଟା କେମିତି ହେଇଗଲେଣି ଲୋ, ଦେଖୁନାହାନ୍ତି, ଦୁଇଟା ପୁରା ଚଢ଼ିଗଲେଣି। ଓ ବାୟା ସେ ଲାଗେ ଶୋଇବ ପୁରା, ଶୋଇବ ପୁରା। ତ ପେ ଦେଇଛ ସାଙ୍ଗମାନେ, କେମିତି ଖାଲି ଆମେ ଡାକନ୍ତୁ, ଆମେ କେମିତି ଭଲରେ ଆସିଥିଲୁ, ଭଲରେ କେମିତି ପଳଉ ଏଇଠୁ। ତ ମୋର ସରୁ ସରୁ ସାଇର ଚାଲୁଅଛି ଦୁଷ୍ଟର, ମମି ତ ଛିଙ୍କ, ସେ ଶିରରେ ଖାଲି ତାଙ୍କେ ଛିଙ୍କୁଛନ୍ତି ଖାଲି। ସୋନାଲି ତ କାଲି ମୁଣ୍ଡ ବଥା ହେଇ ଜ୍ୱର ଟାଇପ୍ର ଆସିଥିଲା, ସେ ଡୋଲ ଖାଇକି ତାର କମେଇଛି। ଆଉ ଏମିତି ସବୁ ଚାଲିଛି ଆମର। ଆଉ ବୁଲିବୁ କ'ଣ, ଆଜି ଯାଇଥାନ୍ତୁ ଭାବିଥିଲୁ ବମ୍ବେ ମାର୍କେଟ ଲାଷ୍ଟ ବୁଲିକି କ'ଣ କ'ଣ ଦେଖିକିନା ସପିଂ କରିବା ନେଇକି ଆସିଥାନ୍ତୁ, ତାପରେ ପଳେଇଥାନ୍ତୁ। ତ ଆଜି ହେବ କି ନାହିଁ ମଧ୍ୟ କି ଜଣା ନାହିଁ ମଧ୍ୟ। ଯଦି ଦୁଇ ଜଣଙ୍କର ଭଲ ରହୁଛି ତ ଯିବୁ ଭଲ, ମାନେ ଅବସ୍ଥା ଟିକେ ଦେହ ପା ନଚେତ୍ ନାହିଁ। ଆଉ ଏମିତି ଆଉ ତ ଏଇ ବ୍ଲଗ୍ଟା ମୁଁ ଭାବିଲି କ'ଣ ଟ୍ରାଭେଲିଂ ବ୍ଲଗ୍ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଦେବି, କିନ୍ତୁ ଏମିତି ସବୁ ବ୍ଲଗ୍ଟା ଆସିବ କହି ଜାଣିନଥିଲି। ଆସିକି କେଉଁ ଜାଗାକୁ ମୁଁ ଆହୁରି ସାଇର ଜ୍ୱର ମେଡ଼ିସିନ, ଥଣ୍ଡା ମେଡ଼ିସିନ ଧରିକି ଆସିଥିଲି ସାଙ୍ଗରେ, କ'ଣ ହେଲେ ଏମର୍ଜେନ୍ସିରେ ଦେଇଦେବି କହି କହିଲା ବେଳୁ ଏମିତି। ହଉ ଦେଖିବା, ଯାହା ହେବାର ଥିବ ହେବ। ଆଉ ରଖିଲି, ଆଜିର ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି। ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି ଆଜି ଏଠି। ଖାଲି ଆପଣମାନଙ୍କ ଭଲ ପାଇବା ଆମ ସହିତ ରହିବା ଦରକାର। Bye all, love you all. ଦେଖୁନାହାନ୍ତି କେମିତି ହେଇଯାଇଛି। ଓ ମୋ ସୁନାଟା ଲୋ।
खाली कलेंगर मिक्स खाओ। हाँ, खाली कलेंगर। एक एक। ये कितना है? 40 रुपये किलो। यही है ना?
ତ ଖୁଆଲ ଜ୍ୱର ମେଡ଼ିସିନ, ତ ବାନ୍ତି ମେଡ଼ିସିନଟା ସେଇଟା ବା। ଖୁଆଇକି ଦେଖିବା, ତାପରେ ଦେବା। ଆଉ ଏଇଟାକୁ ତାଙ୍କେ ବ୍ଲଗିଂ କରିବାକୁ ନେଇଗଲେ। ବ୍ଲଗିଂ ବାଇ ସାୟୁ ମହାରାଜା, ଜୁମ୍ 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 କରି ଦେଖାଉଛି ମୋ ବଡ଼ି ଏତେ ଖାଡ଼ି ବିଲ୍ଡର, ଦେଖନ୍ତୁ ସାଙ୍ଗମାନେ କହିକି। ରଲ, ତୁ ଏତେ ମୋଟା ଡାଲି ମୁଁ ଜାଣିଲି, ତୁ ଛାଡ଼ୁନୁ। ହଁ, ତ ସାଙ୍ଗମାନେ, ଏବେ ସାୟୁକୁ ମୁଁ ଦେଲି ଝାଡ଼ା ମେଡ଼ିସିନ, ଝାଡ଼ା ନ ହେବା ପାଇଁ। ପୁରା ଶୁଖି ହେଲାଣି ମୋ ସୁନାଟା, ଦେଖିପାରୁଥିବେ। କିଛି ନାଇଁ ଲୋ। ଇଏ ତ ବ୍ଲଗିଂ କରିବା ଧରି ଦେଉଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ହଉ, ତ ଆପଣମାନେ ବି ଆଜି ସୁରତର ଲାଷ୍ଟ ଦର୍ଶନ କରିନିଅନ୍ତୁ। ମାନେ ଆଉ ଏଇ ଷ୍ଟେସନ ରୋଡ଼ଟା ଆପଣଙ୍କୁ ଆଉ କିଏ ଦେଖେଇବେ, କିନ୍ତୁ ରଶ୍ମିର ବ୍ଲଗ୍ରେ ଆଉ ତ ମିଳିବ କି ନ ମିଳିବ ନା। ଏଟା ଲାଷ୍ଟ ସୁରତର ଦେଖି ନିଅନ୍ତୁ। କାଲି ରାତିରେ ବି କ୍ୟାପଚର୍ କରିଥିଲି ରାତି 12ଟା ପରର, ମୁଁ କି ଆଉ ରାତିର ବି ଦେଖି ନିଅନ୍ତୁ କହିକି। ଦେଖନ୍ତୁ, ଏଇଠୁ ପୁରା ଦୂର ଦୂରକୁ ପୁରା ଯୋଉଠି ଦେଖିବେ ଖାଲି ବିଲ୍ଡିଂ, କ୍ରାଉଡ୍, ବାଇକ୍ ପୁରା ଖାଲି ଥିଲା। ଏବେ କିନ୍ତୁ ଭରି ହେଇଗଲାଣି। ଦେଖନ୍ତୁ, ଯିଏ ଯାହା କାମରେ ବାହାରି ଯାଉଛନ୍ତି 8ଟା ପରେ। ଆଉ କ'ଣ ତମ ପିଲାକୁ ଦେଖି ଆଉ ଆଙ୍କ ଦୁଇଟାର ବି ଦେଖି ନିଅନ୍ତୁ ହରକତ ଏଇ ରୁମ୍ରେ ଲାଷ୍ଟ ଟାଇମ୍। ହଁ। ତ ସାଙ୍ଗମାନେ, ସାୟୁକୁ ମୁଁ ମମି ପାଖରେ, ଅଭିଙ୍କ ପାଖରେ ଛାଡ଼ିକି ଆସିଛି। ହଉ। ଖାଇବା ପାଇଁ ଆସିଛୁ ହୋଟେଲକୁ। ଏଇଠୁ ହୋଟେଲ ମାନେ ସାଇଡ଼୍ ଦୋକାନଟା ହିଁ, କାହିଁକିନା ଭୋକ ବହୁତ ଜୋର ହେଲାଣି। ଚୁଡ଼ା ଖାଇକି ରହିଛୁ ଖାଲି, ଆଉ ଖାଇନୁ କିଛି। ତ ଏଇଠି ନା କାଲି ରାତିରେ ଅଭି ନେଇଥିଲେ, ଭଲ ରାଇସ୍ ଦେଇଥିଲା, କ୍ୱାଣ୍ଟିଟି ଦେଇଥିଲା, ପ୍ରାଇସ୍ ୱାଇଜ୍ ବି ଠିକ୍ ଥିଲା। ତ ଭାବିଲୁ ଏଇଠି ଖାଇ ନେବୁ। କ'ଣ ପ୍ଲେଟ୍ ପର୍ ପ୍ଲେଟ୍ କେତେ ନେଉଛି କେଜାଣି, ଦେଖାଯାଉ କେତେ ନେଇକି ଆସିଲା ପରେ ଜଣାପଡ଼ିବ। ଏମିତି ଆଉ ଖାଇକି ଯିବ। ଆଉ ତାପରେ ଆଙ୍କ ଦୁଇଟାକୁ ମମି ପାଖରେ ଛାଡ଼ିକିନା ସୋନାଲର ମୋର ଯିବୁ, କାହିଁକିନା ଏତେ ଗରମ ସୁରଟରେ, ମାନେ ଖରା ତ 7:30 ଯାଏଁ ଥାଉଛି। ତ ସୁରଟରେ ଆମର ଆଜିର ଲାଷ୍ଟ ଲଞ୍ଚ ଭାତ, ଡାଲି, ଏଇଟା କ'ଣ ଆମର ଚଣା ଯାଇ ଡାଲି, ଠିକ୍ ଅଛି। ଚଣା ଯାଇ ମାନେ ଏଇଟା ଚଣା ଯାଇ ନୁହଁ, ମଟର ଆଉ ମିକ୍ସ କରି ସାଲାଡ଼ ଆଜ୍ଞା भी थोड़ा दे दीजिए ଆଉ ଲେମ୍ବୁ ଆଚାର। ତ ଆସନ୍ତୁ, ଆପଣମାନେ ଆମ ସହିତ ଲଞ୍ଚ କରିବେ। କହିଆ ନା ଡାକ, ତାର ହିଁ ଏନର୍ଜି ନାହିଁ ଡାକିଲା ଲୋକର ହିଁ। ये ले। दही। थोड़ा पानी मिलेगा क्या भैया?